ଏବେ ଆସନ୍ତୁ ନଜର ପକାଇବା ଆଜି ଦିନରେ କ'ଣ ଘଟିଥିଲା ଏବଂ ଆଜି ଦିନର ଇତିହାସ ଆଇନାରେ। 1951 ଗୁଳିମାଡ଼ରେ ଇରାନ ରାଷ୍ଟ୍ରପତି ଅଲ୍ଲୀ ରାଜମେରା ନିହତ ହୋଇଥିଲେ। 1961 ମସିହା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋବିନ୍ଦ ବଲ୍ଲଭ ପନ୍ଥଙ୍କ ପରଲୋକ ହୋଇଥିଲା। 1999 ଭାରତୀୟ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 22 ଜଣ ମୃତ୍ୟୁବରଣ କରିଥିଲେ। 2006 ମସିହା ବାରାଣସୀରେ ବୋମା ବିସ୍ଫୋରଣ ଘଟିଥିଲା, 28 ଜଣ ପ୍ରାଣ ହରାଇଥିଲେ। 2007 ଧର୍ମଶାଳା ଅନ୍ତର୍ଗତ ଢେଲୁଅ ନଦୀ ଗର୍ଭରେ ପ୍ରାଚୀନ ବୌଦ୍ଧ ପୀଠର ସନ୍ଧାନ କରାଯାଇଥିଲା।